କୁକୁର ତା ମାଲିକର କେତେ ଯେ ବିଶ୍ୱସ୍ତ ହୋଇପାରେ, ତାହା ଏହି ଘଟଣା ସ୍ପଷ୍ଟ ପ୍ରମାଣ କରୁଛି। ଯଦି ନଜର ପକାଇବା, ଏଭଳି ଏକ ଘଟଣା ଭୁବନେଶ୍ୱରରେ ଘଟିଯାଇଛି, ଯାହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି। ଜଣେ ଯେଉଁଭଳି ଭାବେ ସୂଚନା ରଖୁଛନ୍ତି, ତାଙ୍କ ଘରେ ସାପ ପଶିଯାଇଥିଲା, ନାଗ ସାପ, ଏବଂ ସେହି ସମୟରେ ତାଙ୍କର ପୋଷା କୁକୁର କେଉଁଭଳି ଭାବେ ନାଗ ସାପକୁ ନିସ୍ତେଜ କରି ପକାଇଥିଲା, ତାହା ଏହି ଭିଜୁଆଲ ସ୍ପଷ୍ଟ ବୟାନ କରୁଛି। ଯେଉଁଭଳି ଭାବେ ସୂଚନା ସାମ୍ନାକୁ ଆସୁଛି, ଘରେ ନାଗସାପ ପଶିଥିଲା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ବରଗଡ଼ କେନାଲ ରୋଡରେ। ଗୁରୁବାର ରାତିରେ ଏଠାରେ ରହୁଥିବା ସନ୍ଦୀପ ଦାସଙ୍କ ଘରେ ନାଗସାପ ପଶିଯାଇଥିଲା। ଏହାପରେ ତାଙ୍କର ପୋଷା କୁକୁର ନାଗ ସାପ ସହିତ ଲଢ଼େଇ କରିଥିଲା ଏବଂ ସାପକୁ ଆହତ କରି ପକାଇଥିଲା, ନିସ୍ତେଜ କରି ପକାଇଥିଲା। କୁକୁର ଭୁକିବା ଶୁଣି ଲୋକେମାନେ ସେଠାରେ ପହଞ୍ଚିବା ବେଳକୁ ସାପ ପୁରାପୁରି ନିସ୍ତେଜ ହୋଇଯାଇଥିଲା। ପରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ସାପକୁ ଉଦ୍ଧାର କରିଥିଲେ। ସାପ ଶରୀରରେ ପାଖାପାଖି 8ଟି କ୍ଷତ ଚିହ୍ନ ହୋଇଥିବା ବେଳେ କୁକୁର ଶରୀରରେ କୌଣସି ମଧ୍ୟ କ୍ଷତ ଚିହ୍ନ ନଥିଲା। ତଥାପି କୁକୁରକୁ ହସ୍ପିଟାଲ ନିଆଯାଇ ଆଣ୍ଟିଭେନମ୍ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ହେଉଛି, ମାଲିକଙ୍କର ଜୀବନ ବଞ୍ଚାଇବା ପାଇଁ ସାପ ସହିତ ଲଢ଼େଇ କରିଛି ପୋଷା କୁକୁର। ଏଥିରୁ ପ୍ରମାଣିତ ହେଉଛି କୁକୁର କେତେ ଯେ ବିଶ୍ୱସ୍ତ ପ୍ରାଣୀ।